ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ମୁଁ ଏଇଠି ବନାଉଛି ଚାଉମିନ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ଫାଷ୍ଟ ମୁଁ ଏଇଠି ତେଲ ପକାଇ ନେଇଛି, ତାପରେ ଜିରା ଟିକେ ଫୁଟେଇ ନେଇଛି। ତ ତାପରେ ମୁଁ ଏଇଠି ଟିକେ ଭୃସଙ୍ଗ ପତ୍ର ପକାଇ ନେଇଛି। ତ ଗୋଟେ କଞ୍ଚା ଲଙ୍କା କାଟିକି ନେଇଛି। ଆଉ ଏବେ ତାପରେ ମୁଁ ପିଆଜ ଗୋଟେ କାଟିକି ରଖିଥିଲି, ଗୋଟେ ବଡ଼ ପିଆଜ। ତ ପିଆଜଟା କାଟିକି ଏଇଠି ମୁଁ ପକାଇ ଦେଉଛି। ତାପରେ କଞ୍ଚା ଲଙ୍କା ବି ପକାଇ ନେଇଛି। ତ ତାପରେ ଏମିତି ଟିକେ ଗୋଳେଇ ଦେବି। ତ ପିଆଜ ଟିକେ ହାଲକା ରେଡ଼୍ ହେଇକି ଆସିଲେ ମୁଁ ତା ଦେହରେ ଏଇଠି ବନ୍ଧାକୋବି ଗୋଟେ କାଟିକି ରଖିଥିଲି। ତ ଏଇଠି ପତ୍ରକୋବି, ତ ପତ୍ରକୋବିଟାକୁ ମୁଁ ଏବେ ସେଥିରେ ପକାଇ ନେବି। ତ ଆପଣମାନେ ଯଦି ଚାହିଁବେ ତ ସେଇଥିରେ ଗାଜର ହେଉ କି ବିଟ୍ ହେଉ କି ଆଉ କିଛି ଭେଜିଟେବୁଲ୍ସ, କ୍ୟାପ୍ସିକମ୍ ଏସବୁ ପକାଇ ପାରିବେ। ତ ମୋ ପାଖରେ ନଥିଲା କିଛି, ସରିଯାଇଥିଲା ଯେହେତୁ, ତ ମୁଁ କିଛି ଆଉ ଭେଜିଟେବୁଲ୍ସ ଆଡ଼୍ କରୁନି। କେବଳ ମୁଁ ପତ୍ରକୋବିରେ ପିଆଜ ଆଉ ଟମାଟୋ ଦେଇକିନି ମୁଁ ଚାଉମିନ୍ ବନାଉଛି ଆଜି। ତ ଏଇଠି ମୁଁ ଟିକେ ଅଜିନାମୋଟୋ, ଯେଉଁଟା କୁହନ୍ତି କି ଚାଇନା ସଲ୍ଟ କହିକି, ତ ଏଥିରେ ଟିକେ ମୁଁ ଏବେ ପକାଇ ନେଉଛି। ତ ତା'ର ଫ୍ଲେଭର୍ ଟିକେ ଭଲ ଆସିବ କହିକି ସେଥିଲାଗି ଚାଇନା ସଲ୍ଟ ଟିକେ ଆଡ଼୍ କରୁଛି। ବେଶୀ ପକାଇବେନି ଆପଣମାନେ, ଜଷ୍ଟ ଟିକେ ମୁଁ ଏଇଠି ପକାଇଛି। ତ ଆପଣମାନେ କ୍ୱାଣ୍ଟିଟି ଦେଖିକି ପକାଇବେ। ତ ଟିକେ ମୁଁ ଏଇଠି ଲୁଣ ପକାଇ ନେଉଛି ଆଉ ଲୁଣ ପକାଇ ଏଇଠି ଘାଣ୍ଟି ନେଉଛି। ତ ତାପରେ ଟିକେ ହଳଦୀ ଗୁଣ୍ଡ ବି ମୁଁ ଏଥିରେ ଆଡ଼୍ କରି ନେଉଛି। ତ ଆପଣମାନେ କେମିତି କ'ଣ ଚାଉମିନ୍ ବନାନ୍ତି ତ ମୋତେ ଟିକେ ଯଦି କହିବେ, ମୁଁ ଆଉ ଟିକେ ଭଲ ଭାବରେ ବନେଇବି। ତ ମୁଁ ଯେମିତି ଜାଣିଛି ଚାଉମିନ୍ଟା ମୁଁ ବନାଏ, ତ ସେମିତି ହିଁ ମୁଁ ମୋ ଷ୍ଟାଇଲ୍ର ମୁଁ ବନାଉଛି। ତ ଆପଣମାନେ କେମିତି କ'ଣ କରନ୍ତି ତ ମୋତେ କମେଣ୍ଟସ୍ କରିବେ। ଆଉ ଏଇଠି ମୁଁ ଟମାଟୋ, ଗୋଟେ ବଡ଼ ଟମାଟୋ କାଟିକି ରଖିଥିଲି, ତ ସେଇଟାକୁ ମୁଁ ଏବେ ପକାଇ ନେଉଛି। ଆଉ ଏଇଟାକୁ ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ଟିକେ ସିଝି ଆସିଲା ପରେ ଏଇଠି ମୋର ଦେଖନ୍ତୁ ପରିବାଟା, ଯେଉଁ ପତ୍ରକୋବି ଆଉ ଟମାଟୋ ସବୁ ଭଲ ଭାବେ ଭାଜି ହେଇଗଲାଣି। ତ ମୁଁ ଏଇଠି ଦେଖନ୍ତୁ ଚାଉମିନଟା ବଏଲ୍ କରି ରଖିଥିଲି, ସେଇଟା ଛାଣିକି ରଖିଥିଲି ମୁଁ। ତ ଛଣାରେ ଛାଣି ପାଣି ନିଗିଡ଼ିଯିବ ବୋଲି ଛଣାରେ ରଖିଦେଇଥିଲି। ତ ଏଇଟା ଛାଣି ହେଇଗଲାଣି। ତ ମୁଁ ଏବେ ଚାଉମିନଟାକୁ କ'ଣ କରୁଛି ନା, ଏଥିରେ ମୁଁ ପକାଇକି ଘାଣ୍ଟି ନେଉଛି। ତ ଦେଖନ୍ତୁ, ମୁଁ ଏଇଠି ଭଲ ଭାବେ ମିକ୍ସ କରି ନେଉଛି। ତ ଏଇଠି ପ୍ରାଇମ୍ର ଚାଉମିନ ମସଲାଟା ଏଇଟା ପକାଇ ନେଉଛି ମୁଁ। ଗୋଟେ ରୋଲ୍ ଯେହେତୁ କରିଥିଲି, ତ ଗୋଟେ ପ୍ୟାକେଟ୍ ମୁଁ ଏଠି ଚାଉମିନ ମସଲା ଗୋଟେ କରିଥିଲି ଯେହେତୁ ଗୋଟେ ପ୍ୟାକେଟ୍ ମୁଁ ମସଲା ପକାଇ ଦେଇଛି ଏଥିରେ। ଏମିତି ଟିକେ। ତ ଦେଖନ୍ତୁ, ଏଇଟା ମୁଁ ସୋୟା ସସ୍ ଟିକେ ଏଥିରେ ପକାଉଛି, ବେଶୀ ନାହିଁ, ବାସ୍ ଟିକେ। ଆଉ ଟିକେ ଟମାଟୋ ସସ୍ ପକାଉଛି। ଏବେ ମୋର ଚାଉମିନଟା ଦେଖନ୍ତୁ ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଠି ମୋର ଚାଉମିନ ବନିକି ରେଡ଼ି ହେଇଯାଇଛି ପୁରା। ତ ଆସନ୍ତୁ, ଆପଣମାନେ ବି ମୋ ସହିତ ମିଶିକି ଚାଉମିନ ଖାଇନେବେ। ଦେଖିବା ଚାଉମିନର ଟେଷ୍ଟ କେମିତି କ'ଣ ଅଛି।
ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ଆପଣମାନେ କେମିତି କ'ଣ ଚାଉମିନ ବନାନ୍ତି, ମୋତେ ଟିକେ କମେଣ୍ଟସରେ ଜଣେ।
ତ ଆସନ୍ତୁ, ମୋ ସହିତ ବି ଆପଣମାନେ ଚାଉମିନ ଖାଇନେବେ। ଆଉ ଠିକ୍ ଅଛି, ତ ଯଦି ମୋର ଭିଡ଼ିଓ ଭଲ ଲାଗୁଥାଏ ଆପଣମାନଙ୍କୁ, ତ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିପାରିବ। ତ ଠିକ୍ ଅଛି, ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓରେ।